ପ୍ରିଜାଡିଙ୍ଗ ଅଫିସର ମାନଙ୍କୁ ବୁଷ୍ଟର ଡୋଜ ଟୀକାକରଣ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ନେଇ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ପ୍ରଶାସନର ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। ଇଲେକ୍ସନ ବୁଥରେ ପ୍ରିଜାଡିଙ୍ଗ ଅଫିସର ଭାବେ ନିଯୁକ୍ତି ପାଇଥିବା ବ୍ଲକର ଶିକ୍ଷକମାନଙ୍କୁ କରୋନା ବୁଷ୍ଟର ଡୋଜ ଟୀକା ଆଜି କବିସୂର୍ଯ୍ୟନଗର ସ୍ଥିତ ଗୋଡ଼ସାହି ପ୍ରାଥମିକ ବିଦ୍ୟାଳୟରେ ଦିଆଯାଇଛି। ପ୍ରିଜାଡିଙ୍ଗ ଅଫିସର ଭାବେ ନିଯୁକ୍ତି ହୋଇଥିବା ମୋଟ 218 ଜଣ ଶିକ୍ଷକଙ୍କୁ ଆଜି ବୁଷ୍ଟର ଡୋଜ ଦିଆଯିବା ଲକ୍ଷ୍ୟ ରଖାଯାଇଥିବା ବେଳେ କବିସୂର୍ଯ୍ୟନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପକ୍ଷରୁ ଟୀକାକରଣ କେନ୍ଦ୍ର ଲାଗି ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦିଆଯିବା ସହିତ ଟୀକାକରଣ ପରେ ଶିକ୍ଷକଙ୍କ ସ୍ୱାସ୍ଥ୍ୟ ଯାଞ୍ଚ ନିମନ୍ତେ ଜଣେ ଡାକ୍ତରଙ୍କୁ ନିଯୁକ୍ତି କରାଯାଇଥିଲା। ସରକାରଙ୍କ କରୋନା କଟକଣା ମଧ୍ୟରେ ଶିକ୍ଷକମାନେ ଟୀକାକରଣ କରିଥିବା ବେଳେ ଟୀକା ନେଇଥିବା ଶିକ୍ଷକମାନେ ସରକାରଙ୍କ ଏହି ବୁଷ୍ଟର ଡୋଜ ଟୀକାକରଣ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି। ବ୍ୟୁରୋ ହେଡ୍, ଜିଲ୍ଲା ଖବର।
ନିରଞ୍ଜନ ସାହୁ, ABO, Kabisuryanagar. Sir, ଆମର ଯେଉଁ ଗଲାକାଲି ସବୁ ଅର୍ଡ଼ର ଆସିଥିଲା ଇଲେକ୍ସନ୍ ପାଇଁ, ଫାଷ୍ଟ ପୋଲିଂ, ପ୍ରିଜାଇଡ଼ିଂ ଏମାନଙ୍କର ଅର୍ଡ଼ର ଯାହା ବଣ୍ଟା ହେଲା, ସରକାରଙ୍କ ନିୟମ ଅନୁଯାୟୀ ସେମାନଙ୍କୁ ସବୁ ବୁଷ୍ଟର ଡୋଜ୍ ଦିଆଯିବା କଥା। ତେଣୁ ଆଜି ଆମେ ଡେଟ୍ କରିଛୁ, ଡକ୍ଟରଙ୍କର କୋଅପରେସନରେ ଏଠି ଗୋଟେ କ୍ୟାମ୍ପ କରିଛୁ। ବର୍ତ୍ତମାନ ଟୀକା ଦିଆ ସାର୍ ଚାଲିଛି। ସାର୍, ଗୋଟିଏ କ୍ୟାମ୍ପ ଆଜି କରିଛୁ। 18 ଜଣଙ୍କୁ ସାର୍ ଅର୍ଡ଼ର ବଣ୍ଟା ହେଇଛି, ବର୍ତ୍ତମାନ କାମ ଚାଲିଛି।
ସୀମାଞ୍ଚଳ ପାଣି ପ୍ରିସାଇଡ଼ିଂ ଅଫିସର କମିଶନର ପୋଲିଂ ପାର୍ଟିମାନଙ୍କୁ ସମସ୍ତଙ୍କୁ ସରକାରଙ୍କ ନିୟମ ପ୍ରକାରେ ସମସ୍ତଙ୍କୁ ପୋଲିଂ ପାର୍ଟି ଯାକୁ presiding officer, first polling, second polling ଯୋଗୁଁ ଟୀକା ଦେବା ପାଇଁ ନିଶ୍ଚିତ କରିଛନ୍ତି ସରକାର।
ଡକ୍ଟର ବସନ୍ତ କୁମାର ସାହୁ, କବିସୂର୍ଯ୍ୟନଗର CHC। ଆମର ଦୁଇ ତିନି ଜଣ DO ଏବଂ ଦୁଇ ଜଣ ଭ୍ୟାକ୍ସିନେଟର ଆସିଛନ୍ତି। ଆଉ ଏଇ କବିସୂର୍ଯ୍ୟନଗର ବ୍ଲକର ସମସ୍ତ ଶିକ୍ଷକମାନଙ୍କୁ, ଯେଉଁମାନଙ୍କର ଇଲେକ୍ସନ୍ ଡ୍ୟୁଟି ପଡ଼ିଛି, ସେମାନଙ୍କୁ ଦିଆହେବା ପାଇଁ ବ୍ୟବସ୍ଥା କରାଯାଇଛି।